ममता बानो मुर्दाबाद, मुर्दाबाद मुर्दाबाद। ममता बानो मुर्दाबाद, मुर्दाबाद मुर्दाबाद। ममता बानो मुर्दाबाद, मुर्दाबाद मुर्दाबाद। पाकिस्तान मुर्दाबाद, मुर्दाबाद।
हमारी मांगे पूरी करो, पूरी करो।
पाकिस्तान मुर्दाबाद।
सियाड़े चलो, सियाड़े चलो।
पाकिस्तान मुर्दाबाद, मुर्दाबाद, मुर्दाबाद। पाकिस्तान मुर्दाबाद, पाकिस्तान मुर्दाबाद। ममता बानो हाय हाय, ममता बानो हाय हाय, ममता बानो हाय हाय। गली गली में शोर है, ममता बनर्जी चोर है।
पाकिस्तान मुर्दाबाद, मुर्दाबाद, मुर्दाबाद। पाकिस्तान मुर्दाबाद, मुर्दाबाद, मुर्दाबाद। बांग्लादेश मुर्दाबाद, मुर्दाबाद,
मुर्दाबाद। हिंदू के हत्यारों को
गोली मारो सालों को।
अरे हिंदू के हत्यारों को
गोली मारो सालों को।
अरे हिंदू के हत्यारों को
गोली मारो सालों को।
जय श्री राम। भारत माता के जय। भारत माता के जय। अरे আমার দাবি ন্যায্য দাবি, সরকার তুমি মানি নিও,
ମାନି ନିଅ, ମାନି ନିଅ।
আমার দাবি ন্যায্য দাবি, সরকার তুমি মানি নিও, আর না মানলে ନିଆଁ ଜଲବା,
ମାନି ନିଅ, ମାନି ନିଅ। ନିଆଁ ଜଲବା, ନିଆଁ ଜଲବା।
ରାସ୍ତାଘାଟେ ଲଢ଼େଇ ହେବା,
ଲଢ଼େଇ ହେବା, ଲଢ଼େଇ ହେବା।
ଜୟ ଶ୍ରୀରାମ, ଭାରତ ମାତା କି ଜୟ। ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଦେଖୁନ୍, ଭାରତବର୍ଷରେ ବିଗତ ଦିନ ମାନକେ ଯେନ୍ ପ୍ରକାର ଅତ୍ୟାଚାର ମାନେ ହଉଛେ, ଅନେକ ରାଜ୍ୟରେ ତଥା ଅନେକ ଗାଁ ମାନକେ ବି ଗୋଟେ ସମ୍ପ୍ରଦାୟର ଲୋକମାନେ ସବୁବେଳେ ଆମର ହିନ୍ଦୁ ଧର୍ମର ଦେବାଦେବୀ ହଉନ୍ କି ହିନ୍ଦୁ ଧର୍ମର ଲୋକମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍। ଆପଣ ଦେଖୁଥିବେ, ଏ କିଛି ଦିନ ଭିତରେ ଭାରତର ପଶ୍ଚିମବଙ୍ଗରେ ଯେନ୍ ପ୍ରକାରର ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍ ମୁସଲମାନ ସମ୍ପ୍ରଦାୟର ଲୋକମାନେ, ଅନେକ ଲୋକଙ୍କୁ ଜିଅନ୍ତା ଜଲେଇ ଦେଇଛନ୍, ମାରି ଦେଇଛନ୍। କିଛି ହିନ୍ଦୁ ଝିଅ ବୋହୂକୁ ନେଇକିରି ମାନେ ଧର୍ଷଣ ଆଉ ବି ଅନେକ ପ୍ରକାର ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍। ତ ସେଥିର୍ ପ୍ରତିବାଦରେ ଆମେ ଆଜି ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଆସିଛୁଁ ତା ଗୋଟେ ଦାବିପତ୍ର ଦେବାର୍ ଲାଗି ଯେ ଇ ପ୍ରକାରର ଯେନ୍ ଷଡ଼ଯନ୍ତ୍ର କରିକିରି ମାନେ ବାରମ୍ବାର ଆମର ହିନ୍ଦୁ ଧର୍ମ ଉପରେ ଯେନ୍ ଗୋଟେ ପ୍ରେସର ଦଉଛନ୍ ଆଉ ଗୋଟେ ମାନେ ଅତ୍ୟାଚାର କରି ଚାଲିଛନ୍, ତାର ପ୍ରତିବାଦ କରବାର୍ ଲାଗି ଆମେ କଲେକ୍ଟର ଅଫିସକେ ଆସିଥିଲୁ। ଆମର ଦାବି ଗୋଟେ ଅଛି ଯେ ଦେଖୁନ୍, ବାଂଲାଦେଶରୁ ଯେନ୍ ଅନୁପ୍ରବେଶକାରୀ ମାନେ ଆସିକିରି ବରଗଡ଼ ତଥା ଓଡ଼ିଶାର ଅନେକ ଜିଲ୍ଲାମାନକେ ଆସିକିରି ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍, କିଏ ଫେରିବାଲା ରୂପରେ ଅଛେ ତ କିଏ ଆଉ କେନ୍ ହିସାବରେ କାମ କରୁଛନ୍ ଦିନ ବେଲେ, କିନ୍ତୁ ରାତିରେ ତାକର କାମ ହଉଛେ ଚୋରି କରୁଛନ୍, ଡକାୟତି କରୁଛନ୍, ଝିଅ ବୋହୂକୁ ଅଲଗା ନଜରରେ ଦେଖିକିରି କିଛି ଲଭ୍ ଜିହାଦର ବି ଶିକାର ହଉଛନ୍ ଅନେକ ଝିଅମାନେ। ତ ଆମେ ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ହିସାବରେ ଆମେ ଗୋଟେ କଥା କହିବାର୍ ଲାଗି ଚାହିଁମୁ ଯେ ଆମେ କମ୍ ସେ କମ୍ ଆମର ବରଗଡ଼ ଜିଲ୍ଲାରେ ଯେତ୍କି ବି ଇଏ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଅଛନ୍, ତାହାକୁ 48 ଘଣ୍ଟା ଭିତରେ ଯଦି ପ୍ରଶାସନ ନାଇଁ ବାହାର କରବା, ଗୁଟେ ଗୁଟେକେ ଆମେ ମାରିକରି ରୋଡ଼ରେ ପକାମୁ ବୋଲେ ବି ସେଟା ପ୍ରଶାସନ ନିଜେ ଦାୟୀ ହେବେ।
ଜୟ ଶ୍ରୀରାମ। ମୁଇଁ ପରମାନନ୍ଦ ମିଶ୍ର, ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି। ଆଜି ଆମର ଶ୍ରୀମାନ କଲେକ୍ଟର ସାହେବ ନିକେ ଆସିକରି ଯେନ୍ ଦାବିପତ୍ର ଦେଲୁ, ଏଥିର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମର ବାଂଲାଦେଶରେ ଆମର ହିନ୍ଦୁମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛେ ଝିଅ ବୋହୂମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛେ, ଆମର ହିନ୍ଦୁମାନଙ୍କୁ ଯେନ୍ ସେନ ଘର ଜଲେଇ ଦଉଛନ୍, ହିନ୍ଦୁ ଭାଇମାନଙ୍କୁ ମାରି ଦଉଛନ୍। ଯେନ୍ତା ଆପଣ ନିକଟ ଭବିଷ୍ୟତରେ ଦେଖିଥିବେ, ଗୋଟେ ପରିବାରର ବାପ ପୁଅ ଦୁଇ ଜଣଙ୍କୁ ମାରିଦେଲେ। ସେନ ଇ ବିଧର୍ମୀ ମାନେ ଯେନ୍ ଅତ୍ୟାଚାର କରୁଛନ୍। ଆଚ୍ଛା, ବାଂଲାଦେଶ ତ ନିହେ ଏଇଟା ତ ୱେଷ୍ଟବେଙ୍ଗାଲ ହେ, ମୁର୍ଶିଦାବାଦଟା ଆମର ଭାରତର ହିସ୍ସା ହେଇକରି ବି ସେନ ଆମର ହିନ୍ଦୁମାନଙ୍କର ଉପରେ ଏତେ ଜୋର ଅତ୍ୟାଚାର ହଉଛେ। ଏଥିର ପ୍ରତିବାଦରେ ଆମେ ୱେଷ୍ଟବେଙ୍ଗାଲରେ ଅତି ଶୀଘ୍ର ରାଷ୍ଟ୍ରପତି ଶାସନ ଲଗାବାର ଲାଗି ଆମେ ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଲୁ। ଆଉ କାଲି ଆପଣମାନେ ଜାଣିଥିବେ ଯେ ଶ୍ରୀନଗରରେ, ଜମ୍ମୁ କାଶ୍ମୀରରେ ଯେନ୍ ଆମର ହିନ୍ଦୁ ଭାଇମାନଙ୍କୁ ବାଛି ବାଛି ଯେନ୍ ମାରିଛନ୍, ସେଥିର ପ୍ରତିବାଦରେ ଆଜି ପାକିସ୍ତାନର ଝଣ୍ଡା ବି ପୋଡ଼ା ହେଲା ଆଉ ଦାବିପତ୍ର ବି ଦିଆହେଲା ଯେ ଇ ଟାଇପ୍ର ଅତ୍ୟାଚାର ଆଉ ଆଗାମୀ ଦିନରେ ଯଦି ହେବା, ଆମେ ଏଇ ଜାଗାରୁ ୱେଷ୍ଟବେଙ୍ଗାଲର ମୁର୍ଶିଦାବାଦର ଲୋକ ବି ଆମେ ବାଛି ବାଛି ଖେଦମୁ ଏନୁ। ସେଥିର୍ଲାଗି ପ୍ରଶାସନ ଦାୟୀ ହେବା। ମମତା ବାନାର୍ଜୀଙ୍କର ସେଥିର ଉଦ୍ଦେଶ୍ୟରେ ଆଜି ପୁତଲା ପୋଡ଼ା ହେଲା। ସେ ଯେତେ ଜଲ୍ଦି ଜଲ୍ଦି ପାରୁଛନ୍ ଗାଦିଚ୍ୟୁତ ହେଇଯାଉନ୍, ଆଉ ସମ୍ଭଲେଇ ନାଇଁ ପାରବାର ତ କାଁ କରି ସମ୍ଭଲାବେ? ସେ ଜାଗାରେ ଆମର ତାମାନେ ହିନ୍ଦୁମାନଙ୍କର ଖାଲି ଉପରେ ଅତ୍ୟାଚାର ହଉଛେ, କେବେ ତ ସେନ ବିଧର୍ମୀମାନଙ୍କର ଉପରେ ଅତ୍ୟାଚାର ନାଇଁ ହେବାର୍। ତାହାକୁ ସେ ସପୋର୍ଟ କରୁଛେ, ବିଧର୍ମୀମାନଙ୍କୁ ସପୋର୍ଟ କରୁଛେ ଆଉ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର କରୁଛେ। ଜାନି ବୁଝିକରି ଏଇଟା ଚକ୍ରାନ୍ତ ଚଲାଉଛେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର କରବା ଲାଗି। ସେଥିର୍ଲାଗି ତାର କୁଶପୁତ୍ତଳିକା ଦାହ କରାହେଲା। ଆଗାମୀ ଦିନେ ଯଦି ପ୍ରଶାସନ ନାଇଁ ଚେତବା, ନାଇଁ ଶୁଣବା ବୋଲେ ଆମେ ନିଜେ ମୁର୍ଶିଦାବାଦର ଲୋକ ବାଛି ବାଛି ଖେଦମୁ, ୱେଷ୍ଟବେଙ୍ଗାଲର ଲୋକ ଗୋଟେ ବି ରହି ନାଇଁ ଦଉ।
ୱେଷ୍ଟବେଙ୍ଗାଲ ମୁର୍ଶିଦାବାଦରେ ଯେନ୍ତା ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ନରସଂହାର କରାଯାଉଛେ, ଗୁଟେ ଗୁଟେ କରି ମରାଯାଉଛେ, ଜଣକୁ ରେପ୍ କରାଯାଉଛେ, ତାଙ୍କର ଛୁଆମାନଙ୍କୁ ମରାଯାଉଛେ। ବିଗତ କାଲିର ଗୋଟେ ଘଟଣା, ଜମ୍ମୁ ଆଣ୍ଡ କାଶ୍ମୀର ପହଲଗାମରେ ସେମାନେ ଜାତି ନାଇଁ ଦେଖିକରି ଧର୍ମ ଦେଖିକରି ମାରିଛନ୍। ଆତଙ୍କବାଦରେ ଯେନ୍ମାନେ କହୁଛନ୍ ଆତଙ୍କବାଦର କିଛି ଧର୍ମ ନାଇଁ ଥାଏ, ତ ହିନ୍ଦୁ ଲୋକ କାଁ କରି ମରୁଛନ୍? ପହଲା ଆମର ଭୁଲ ଅଛେ ଯୁଡ଼େ ଯୁଡ଼େ ଭୁଲ କାଣା? ଆମେ ଭୁଲ ଜାଗାରେ ଭୋଟ ଦଉଛୁଁ। 2 ନମ୍ବର ଭୁଲ ହଉଛି ଆମେ ଭାଇଚାରା କରୁଛୁଁ। କାହାର ସାଙ୍ଗେ ଭାଇଚାରା କରୁଛୁଁ? ସେମାନେ 2% ଅଛନ୍, 2% ଅଛନ୍, ଆମର ସାଙ୍ଗେ ଭାଇଚାରା କରୁଛନ୍। କାଲି ଯେତେବେଳେ 30% ହେଇଯିବେ, ଆମର ବେଗ କାଟବେ। ଆର୍ ପହଲା ତ ମୁଇଁ ଦେନ୍ ଦୋଗଲା ଦୋଗଲା ହିନ୍ଦୁମାନଙ୍କୁ ଏଇଟା ଇ କଥା କହିବା ଲାଗି ଚାହୁଁଛେ, ଯେନ୍ ମାନେ କି ଶାଢ଼ୀ ପିନ୍ଧିକରି ଯେନ୍ ମାନେ ରୋଡ଼ରେ ଥିସନ୍ ସେମାନଙ୍କୁ ହିଞ୍ଜଡ଼ା ନାଇଁ କୁହାଯାଏ। ହିନ୍ଦୁ ହେଇକରି ହିନ୍ଦୁ ବିରୋଧରେ ଯେନ୍ ମାନେ କାମ କରସନ୍ ସେମାନଙ୍କୁ ହିଞ୍ଜଡ଼ା କୁହାଯାଏସି। ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ, ଯେନ୍ ମାନେ ହିନ୍ଦୁ କେ ଆକ୍ରମଣ କରବା ଲାଗି ଯେନ୍ ଭାବୁଛନ୍, ଆଗକେ ବି ଏନ୍ତା ହଜାର ହଜାର ବଜରଙ୍ଗୀ, ହଜାର ହଜାର ଲାଖ ଲାଖ ବଜରଙ୍ଗୀ ସାମିଲ ହେବେ, ଏନ୍ତା ବଡ଼ ଆନ୍ଦୋଳନ ହବା, ମମତା ବାନାର୍ଜୀ ସମ୍ଭଲେଇ ପାରବେ କେଁ? ଆମେ ନରେନ୍ଦ୍ର ମୋଦିକୁ ଗୋଟେ ରିକ୍ୱେଷ୍ଟ କରୁଛୁଁ, ସେ ଇ ଉପରେ ଯେନ୍ ଘଟଣା ହେଇଛେ ଟିକେ ସମୀକ୍ଷା କରୁନ୍। ଆଉ କାଲର ଘଟଣାରେ ଆମେ ଶୁଣବାର୍କେ ପାଇଛୁଁ, ବରଗଡ଼ ଲମ୍ବା ବିଲ୍ଡିଂର ଜଣେ ତାଙ୍କର ବି ମୃତ୍ୟୁ ହେଇଛେ। ଜମ୍ମୁ କାଶ୍ମୀରନୁ ନେଇକରି ବରଗଡ଼ ତକ୍ ସୁରକ୍ଷିତ ନାଇଁନ। ଆଜି ୱେଷ୍ଟବେଙ୍ଗଲରେ ହେଇଛେ, କାଲି ଓଡ଼ିଶାରେ ହେବା। ଗୁଟେ ଗୁଟେ ହିନ୍ଦୁ ଜାଗୃତ ହେବାର ଦରକାର ହେ। ଯେନ୍ମାନେ ଭାବୁଛନ୍ ଆମର ଉପରେ କିଛି ନା ହୁଏ, ସେମାନେ ଜାନି ରଖିଥିବାର କଥା, ତାଙ୍କର ଘରକେ ଆଇବାର ଲାଗି ବି ବେଶୀ ଦିନ ନାଇଁ ଲାଗେ, ବେଶୀ ଟାଇମ୍ ନାଇଁ ଲାଗେ। ସେଥିଲାଗି ସମସ୍ତ ହିନ୍ଦୁମାନଙ୍କୁ ମୁଇଁ ଆହ୍ୱାନ କରୁଛେଁ, ଆଗାମୀ ଦିନରେ ଏକ ହୁଅ, ଏକତ୍ରିତ ହୁଅ ଆଉ ସମାଜ ଲାଗି ବାହାର, ହିନ୍ଦୁ ରକ୍ଷା ଲାଗି ବାହାର। ଗୋଟେ ସେମାନେ ଗୋଟେ ବ୍ୟବସାୟିକନ୍, ସେମାନେ ଯାଇଥିଲେ ଜମ୍ମୁ ଆଣ୍ଡ କାଶ୍ମୀର ବୁଲି ଯାଇଥିଲେ। ତାହାକୁ ତାଙ୍କର ଜାତି ପଚରେଇ କରି, ତାଙ୍କର ଧର୍ମ ନା ଜାତି ନା ପଚରେଇକି ଧର୍ମ ପଚରାଗଲା, ତାଙ୍କର ପ୍ୟାଣ୍ଟ ଖୋଲାଗଲା, ଏମାନେ କେନ୍ ଧର୍ମରନ୍, ତାରପରେ ତାହାକୁ ହତ୍ୟା କରାଯାଇଛି। ଇଟା ଜାନି ଶୁନି ଗୋଟେ ହତ୍ୟା ଏ। ଇଟା ମୁସଲମାନ ସମ୍ପ୍ରଦାୟର ବହୁତ ବଡ଼ ଷଡ଼ଯନ୍ତ୍ର ଏ। ଆଗାମୀ ଦିନରେ ତାର ଉଚିତ ଜବାବ ଦିଆଯିବା। ଆର୍ ବଜରଙ୍ଗ ଦଳ ତାହେଲେ ସବୁବେଲେ ଆଗରେ ରହିବା, ସବୁବେଲେ ତାର ବିରୋଧ କରବା।